ନୀତି ଯିଏ ଭାଗବତ ଗୋଟିଏ ଅଧ୍ୟାୟ ପଢେ, ଖାଲି ଭାଗବତ ଶୁଣେ, 18ଟା ପୁରାଣ ପଢିଲେ ଯେତିକି ଫଳ ମିଳେ, କେବଳ ଭାଗବତ ଗୋଟିଏ ଅଧ୍ୟାୟ ପଢିଲେ ବା ଶୁଣିଲେ ସେତିକି ଫଳ ମିଳେ ଆଜ୍ଞା। 18 ପୁରାଣ ଭିତରେ ସାର ପୁରାଣ ହଉଛି ଭାଗବତ। ମନେ ରଖିବା ଆଜ୍ଞା, ମଣିଷ ଯେତେବେଳେ ପଡିଥବ ମରିବା ସମୟ, ମୁମୂର୍ଷୁ ଅବସ୍ଥା, ବୋହୂ ଆଣିକି ପାଟିରେ ଗଙ୍ଗା ପାଣି ତୁଳସୀ ପାଣି ଦେଇ ସାରିବଣି, ମୁଣ୍ଡ ପାଖରେ ମରିବାକୁ ଯାଉଥିବା ଲୋକର ମୁଣ୍ଡ ପାଖରେ ଯୋଉ ବହିଟା ପଢାଯାଏ, ସେଇଟା କଣ ରାମାୟଣ ଆଜ୍ଞା ନା ମହାଭାରତ? ନାଇଁ, ତାହା ହିଁ ଭାଗବତ। ଆଉ ମରିବାକୁ ଯାଉଥିବା ଲୋକର ମୁଣ୍ଡ ପାଖରେ ଯୋଉ ବହି ପଢାଯାଏ କେବଳ ଭାଗବତ। କାରଣ ଭାଗବତ କେବଳ ମୁକ୍ତି ଦେଇଥାଏ ସତ। ଆଉ ଗୋଟିଏ କଥା କହୁଛି, ଭାଗବତ ଗୋଟିଏ ଏମିତି ଗ୍ରନ୍ଥ, ସବୁବେଳେ ଯିଏ ନୀତି ଅଭ୍ୟାସ କରିକି ଗୋଟିଏ ଗୋଟିଏ ପଦ ଖାଲି ଭାଗବତର ପଢୁଥିବ ନା, ତା ଜୀବନ ସାରା କୌଣସି ବିରାଟ ବଡ ବିପଦ କେବେ ତା ସାମ୍ନାକୁ ଆସିବନି। ସତ ଆଜ୍ଞା। ଆଉ ଭାଗବତରେ ଗୋଟିଏ ଗୋଟିଏ ପଦ ଏମିତି ବ୍ୟାଖ୍ୟା, ଏମିତି ଅର୍ଥ ଅଛି, ମହା ମହା ଜ୍ଞାନୀ ପଣ୍ଡିତ ମାନେ ମଧ୍ୟ ହାରିଯାଆନ୍ତି। ଗୋଟିଏ ଗୋଟିଏ ପଦ ବ୍ୟାଖ୍ୟା କରିବା ପାଇଁ ସମ୍ଭବ ହୁଏନି ଆଜ୍ଞା। ବ୍ୟାସ ଯୋଉ ଶ୍ଲୋକ ଲେଖିଛନ୍ତି ଭାଗବତରେ, କାହିଁ ସେ ଶ୍ଲୋକର ଅର୍ଥ ବୁଝିବାଟା ବି କଷ୍ଟ ହେଇପଡେ ସତ। ଆଉ ଯିଏ ଭାଗବତକୁ ଭଲ ପାଏ, ଆମେ ଭାଗବତ ବୋଲି ଗୋଟେ ବହି କହୁଛନ୍ତି କି ଆଜ୍ଞା? ନାଇଁ ନାଇଁ, ଭାଗବତ ବହି ନୁହଁ। ଯିଏ ଭାଗବତ ପଢେ ତାକୁ ହିଁ ଭାଗବତ କୁହାଯାଏ। ଯିଏ ଭାଗବତ ଶୁଣେ ତାକୁ ହିଁ ଭାଗବତ କୁହାଯାଏ। ଯୋଉଠି ଭଗବାନଙ୍କର ମନ୍ଦିର ତାକୁ ଭାଗବତ କୁହାଯାଏ। ମନ୍ଦିର ଭିତରେ ଯିଏ ବସିଛନ୍ତି ତାକୁ ହିଁ ଭାଗବତ କୁହାଯାଏ। ସମସ୍ତଙ୍କୁ ଭାଗବତ କୁହାଯିବ ଆଜ୍ଞା। କାରଣ ଯୋଉଠି ଭଗବାନଙ୍କର ସତ୍ତା ଥାଏ ତାହା ହିଁ ଭାଗବତ। ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ, ତରେ ତତ୍ଵ, ଭାରେ ଭବିଷ୍ୟତ, ଗରେ ଗତ, ବରେ ବର୍ତ୍ତମାନ, ତରେ ତତ୍ଵ, ଯାହା ହଉନା କାହିଁକି। ଜଣେ ମୂର୍ଖ ଲୋକ ଥରେ କହିଲା, ନାଇଁ ମ ମୁଁ କହୁଛି। ମୁଁ କଣ ନା, ଭାରେ ଭାବିବ, ଗରେ ଗମିବ, ବରେ ବସିବ, ତରେ ତରିବ। ବୋଲେ ଆରେ ଇଏ କି ଅର୍ଥ? କହିଲା ଇଏ ଠିକ ଅର୍ଥ। ଯିଏ ଯୋଉ ଭାବରେ ଭାବିଲା ଭଗବାନ ତାକୁ ସେଇ ଭାବ ଦେଇ ଦିଅନ୍ତି। ନାଇଁ, ଯାହାର ଭାବ ଯେମିତି ଥିବ ତା ଭାବ ଅନୁସାରେ ମୁଁ ଫଳ ଦେଇଥାଏ। ମୋ ଡଙ୍ଗାଟାକୁ ମେଲି ଦେଇଥାଏ, ନାବଟାକୁ ମେଲି ଦେଇଥାଏ। ହେ ମୋର ଜ୍ଞାନୀ ବନ୍ଧୁମାନେ, ଏଡ଼େ ସୁନ୍ଦର କଥାଟିଏ କହୁଛି। ଜଣେ ଭକ୍ତ ଥିଲା। ଏ ଭକ୍ତର ଘର ହଉଛି ଆଗ୍ରା, ଯମୁନା ନଦୀ କୂଳ ଆଗ୍ରା। ଯୋଉ ଯମୁନା ନଦୀ ହଉଛି ଭକ୍ତିର ନଦୀ। ଜ୍ଞାନର ନଦୀ ହେଲା ଗଙ୍ଗା, ଭକ୍ତିର ନଦୀ ହେଲା ଯମୁନା, ବୈରାଗ୍ୟର ନଦୀ ହେଲା ସରଜୁ। ଏସବୁ ନଦୀ ଆଜ୍ଞା। ଗଙ୍ଗା ହଉଛି ଜ୍ଞାନ, ଭକ୍ତି ହଉଛି ଯମୁନା। ଏ ଯମୁନା କୂଳରେ ହଉଛି ଆଗ୍ରା। ଆଗ୍ରାରେ ଜଣେ ଭକ୍ତ ଥିଲା, ତାଙ୍କ ନାଁ ହଉଛି ପ୍ରେମନିଧି। ବହୁତ ଭାଗବତ ପ୍ରିୟ, ସବୁବେଳେ ଭାଗବତ ପଢୁଥାନ୍ତି, ସବୁବେଳେ ପଢା ଚାଲିଥିବ ଅନବରତ। ଯେତେବେଳେ ଆପଣ ପ୍ରେମନିଧିଙ୍କୁ ଦେଖିବେ, ତାଙ୍କ ପାଟିରେ ସବୁବେଳେ ଥିବ ଭାଗବତ। କଣ? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସବୁବେଳେ ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ। ସବୁବେଳେ ଚାଲିଥିବ ଭାଗବତ, କିଛି କାମ ନାହିଁ। ପ୍ରତିଦିନ ରାତି 4ଟାରୁ ଉଠିବେ ଏ ଭକ୍ତ, ଉଠିକି ଯିବେ ଯମୁନା ନଦୀକି ଗାଧେଇବା ପାଇଁ। ଯମୁନା ନଦୀରେ ଗାଧେଇ ସାରିବା ପରେ ଯମୁନା ନଦୀରୁ ଗୋଟିଏ ଢାଳରେ ପାଣି ଢାଳେ ଆଣିବେ। ଆଣିକି ରାତି ଥାଉଁ ଥାଉଁ ଆଣି ଆସି ନିଜ କୁଡ଼ିଆ ଭିତରେ ପହଞ୍ଚନ୍ତି ଏ ଭକ୍ତ ପ୍ରତିଦିନ। କାରଣ ସେ ଅଞ୍ଚଳରେ ସବୁ ମୁସଲମାନ ମାନେ ରହନ୍ତି ନା, ତେଣୁକରି ଇଏ ଚିନ୍ତା କରନ୍ତି, ଆଙ୍କ ମନରେ ଶୌଚ ଭାବ, ପବିତ୍ର ଭାବ। ଇଏ ଚିନ୍ତା କରନ୍ତି, କାଳେ କିଏ ଛାଇ ପଡିଯିବ, କାଳେ ମତେ କିଏ ଛୁଇଁଦବ, ମୁଁ ଯମୁନାରୁ ପାଣି ଢାଳେ ଆଣୁଛି, ଭାଗବତ ବହି ପୂଜା କରିବି, ତାପରେ ଭାଗବତ ପଢିବି। ଭାଗବତ ପଢା ସବୁବେଳେ ଚାଲିଥିବ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଦ୍ରୁତେ କଳେବର ଦେବ ମାନବେ ଅଗୋଚର। ସବୁବେଳେ ଭାଗବତ ପଢା ଚାଲିଥାଏ ନା। ତେଣୁକରି ରାତି ଥାଉଁ ଥାଉଁ ଯମୁନା ନଈରୁ ପାଣି ଟିକେ ଧରିକି ପଳେଇ ଆସନ୍ତି ତରତର ହେଇକି। ଭଗବାନଙ୍କର ଗୋଟେ ପରୀକ୍ଷା ସମୟ। ଚିନ୍ତା କଲେ, ହଉଛି ତ ଟିକେ ପରୀକ୍ଷା କରିବା। କଣ ପରୀକ୍ଷା କଲେ ଆଜ୍ଞା? ସେଦିନ ସନ୍ଧ୍ୟା ବେଳୁ ଆରମ୍ଭ ହେଇଗଲା ଝଡ ବର୍ଷା, ତାଣ୍ଡବ, ପବନ, ବାତ୍ୟା, ଘଡଘଡି ଚଡ଼ଚଡି ଚାରିଆଡେ ମାରୁଛି, ଘୋ ଘୋ ବର୍ଷା ହଉଛି, ପାଣି ପଡୁଛି, ପବନ ହଉଛି। ଏ ଭକ୍ତ ଚିନ୍ତା କଲେ, ମୁଁ ଆଜି ଯମୁନା ନଦୀକୁ ରାତି 4ଟା ବେଳୁ ଯିବି କେମିତି? ରାସ୍ତା ତ ଦେଖା ପଡୁନି, ଚାରିଆଡେ ଅନ୍ଧାର, ଯିବି କେମିତି ମୁଁ ଯମୁନା? ଭାବୁଛନ୍ତି, ନାଇଁ, ଯାହା ହେଲେ ବି ମତେ ଯିବାକୁ ପଡିବ। କିନ୍ତୁ ବାହାରକୁ ତ ଗଲେ ଗୋଡ, ଏ ଯୋଉ କାଦୁଅ ରାସ୍ତା ନା, ବାହାରକୁ ଗଲେ ଗୋଡ ଖସିଯିବ, ମୁଁ ତ ଚାଲିପାରିବିନି, ପଡିଯିବି। ପୁଣି ଅନ୍ଧାର ରାସ୍ତାଟା, କୋଉଠି ପାଦ ପଡିବ, କଣ କେମିତି କଣ କରିବି? ହେ ଈଶ୍ୱର, ତୁମେ ହିଁ ଭରସା, ତୁମେ ହିଁ ଭରସା। ଏତିକି କହିଲା, ରାତି 4ଟା ବେଳୁ ଢାଳଟି ଧରିଲେ, ବାହାରି ପଡିଲେ, ଯିବେ ଯମୁନା ନଦୀକି ଗାଧେଇବାକୁ ଯିବେ। ଯେତେବେଳେ ବାହାରିଲେ ଯମୁନା ନଦୀକି, ଦୁଆରକୁ ବାହାରିକି ଦେଖନ୍ତି କିଛି କୁଆଡେ ଦେଖା ପଡୁନି, ଖାଲି ବିଜୁଳି ଆଲୁଅରେ ଯାହା ଚିକ୍ ଚିକ୍ ଦେଖା ପଡୁଥାଏ, ଆଉ କୁଆଡୁ କିଛି ଦିଶୁନି। ମନେ ମନେ ଚିନ୍ତା କଲେ, ମୁଁ ଯମୁନା ପର୍ଯ୍ୟନ୍ତ ଠେକି ପାରିବି ତ? ଯମୁନା ପର୍ଯ୍ୟନ୍ତ ପହଞ୍ଚି ପାରିବି ତ? ହେ ଈଶ୍ୱର, ତୁମେ ହିଁ ଭରସା, ହେ ଭାଗବତ, ତୁମେ ହିଁ ଭରସା। ଆହା, ଭାଗବତରେ କହିନାହାନ୍ତି, ଭଗବାନଙ୍କର ଦୟା ହବ, ଗୋଟେ ଛୋଟା ଲୋକ ପର୍ବତ ଚଢିଯିବ, ଆଉ ମୁଁ କଣ ଯାଇପାରିବିନି? ମନେ ମନେ ଭାବିଲା, କହିଲା, ମୁଁ ଯିବି ନା, ଯେମିତି ହେଲେ ଯିବି ଏବଂ ପାଣି ଧରିକି ଆସିବି। ଯମୁନାରୁ ଆଣିଲେ ପାଣି ମୋ ପ୍ରଭୁଙ୍କୁ ଗାଧୁଆ ହବ। ଅନ୍ଧାର ରାତି, ଗୋଟିଏ ପାଦ ପକେଇଲା ବେଳକୁ ଥରେ କଚଟା ଖାଇଲେ। କହିଲେ, ଏଠୁ ଏତେ ବାଟ ଯମୁନା ଯିବି କେମିତି? ହେ ଈଶ୍ୱର, ତୁମେ ହିଁ ଭରସା। ଆଜ୍ଞା, କଣ ହେଲା? ଇଏ ଯମୁନା ପର୍ଯ୍ୟନ୍ତ ଠିକିଲେ, ପାଣି ଆଣିଲେ ନା ପାଣି ଆଣିପାରିଲେନି, ନା ଠାକୁର ପୂଜା କଲେନି? କଣ ହେଲା? ମନରେ ବିଶ୍ୱାସ, ମୁଁ ଯମୁନାରୁ ପାଣି ଆଣିବି, ପ୍ରଭୁଙ୍କୁ ପୂଜା କରିବି। ଢାଳଟିଏ ଧରିଛନ୍ତି, ଯାଉଛନ୍ତି। ଚାରି ପାଞ୍ଚ ପାଦ ପକେଇଛନ୍ତି କି ନାଇଁ, ଅନେଇଲେ ଗୋଟେ ଆଲୁଅ ଦିଶିଲା। ଆରେ, ଆଲୁଅଟେ କୋଉଠୁ ଆଇଲା? ଦେଖିଲେ ଗୋଟିଏ କୁନି ଛୁଆଟିଏ ହାତରେ ଗୋଟେ ମଶାଲ ଧରିଛି, ଆଗେ ଆଗେ ଯାଉଛି। ଭକ୍ତ ପ୍ରେମନିଧି ଚିନ୍ତା କଲେ, କହିଲେ, ଇଏ କୁଆଡେ ଯାଉଛି? ଇଏ କିଏ? କାହା ଘର ଛୁଆ? ଆଉ ଏତେ ରାତି ଝଡ ବର୍ଷା ଅନ୍ଧାରରେ ଇଏ ଯାଉଛି କୁଆଡେ? ହଁ, ଯାଉ ନା କାହିଁକି, ଇଏ ବୋଧେ ଯମୁନା ଆଡ଼ିକି ଯାଉଛି। ମତେ ଟିକେ ଆଲୋକ ତ ମିଳିଗଲା ନା, ମୁଁ ଚାଲିଯିବି ତା ପଛେ ପଛେ। ଏଇ ଆଲୋକକୁ ଲକ୍ଷ୍ୟ କରି କରି ତା ପଛେ ପଛେ ଚାଲିଲେ। ଠିକ ଯମୁନା କୂଳରେ ଯେତେବେଳେ ପହଞ୍ଚିଲେ, ଏ ପିଲାଟି କୁଆଡେ ଚାଲିଗଲା, ଆଉ ନାହିଁ। କୁଆଡେ ଗଲା, କୁଆଡେ ତା ଜାଗାକୁ ବୋଧେ ପଳେଇଲା। ହଉ, ଯାହା ହଉ, ଭଲରେ ତ ଯମୁନା ପର୍ଯ୍ୟନ୍ତ ପଳେଇ ଆଇଲି। ପାଣିରେ ବସିଲେ, ଗାଧେଇ ଯମୁନାରେ ବୁଡ଼ିଲେ, ଗାଧେଇଲେ। ଆଜ୍ଞା, ଯେକୌଣସି ନଦୀରେ ଗାଧେଇବେ ଆଉ କୂଅ ପାଣିରେ ଗାଧେଇବେ, ବାଥରୁମରେ ଗାଧେଇବେ, ଆ ଭିତରେ ପାର୍ଥକ୍ୟ ଅଛି। ବ୍ରାହ୍ମ ମୁହୂର୍ତ୍ତରୁ ମୁଁ ଦେଖିଛି ଆଜ୍ଞା, ନଦୀ କୂଳିଆ ଲୋକ ଯୋଉମାନେ ଅଧିକାଂଶ ଲୋକ ଅଛନ୍ତି, ରାତି ପାଇନଥିବ, ସୂର୍ଯ୍ୟ ଉଦୟ ପୂର୍ବରୁ ଯାଇକି ନଦୀରେ ଗୋଟେ ଗୋଟେ ବୁଡ଼ ପକେଇକି ଆସନ୍ତି। ଦେଖିବେ ସେମାନଙ୍କର ରୋଗ କମ ଥିବ। ଯୋଉମାନେ ସୂର୍ଯ୍ୟଙ୍କର ଉଦୟ ପୂର୍ବରୁ ନଦୀରେ ସ୍ନାନ କରନ୍ତି, ଚଲତା ପାନି ଚଲତା ଯୋଗୀ। ଯୋଉ ସାଧୁ ସବୁବେଳେ ଚାଲୁଥିବେ, କୋଉଠି ରହନ୍ତିନି, କାହା ଘରେ ରହନ୍ତିନି, ଜାଣିବେ ସେ ଠିକ ସାଧୁ ଆଜ୍ଞା। ଆଉ ଯୋଉ ପାଣି ସବୁବେଳେ ଚାଲିଥିବ, ସେ ସ୍ୱଚ୍ଛ ଏବଂ ନିର୍ମଳ ପାଣି। ଯୋଉ ଲୋକମାନେ ବ୍ରାହ୍ମ ମୁହୂର୍ତ୍ତରୁ ନଦୀରେ ସ୍ନାନ କରି ସୂର୍ଯ୍ୟ ନମସ୍କାର କରନ୍ତି, ତାଙ୍କୁ ରୋଗ ଖୁବ କମ ହୁଏ ଆଜ୍ଞା। ରାତି ଥାଉଁ ଥାଉଁ ଶୀତ ଦିନରେ ଗାଧଉଥିବେ, କିନ୍ତୁ ଥଣ୍ଡା ଧରୁନଥିବ ତାଙ୍କୁ, କାରଣ ସେତେବେଳେ ପାଣିରେ କଫ ଦୋଷ ନଥାଏ, ଧରେନି, ଥଣ୍ଡା ଧରେନି ଆଜ୍ଞା। ନିରୋଗୀ ସେମାନେ ହୁଅନ୍ତି ଏବଂ ଭଲ ସ୍ନାନଟେ କରନ୍ତି।
ଆଉ ଆଜିକାଲି ବାବୁମାନେ ତ ଆଜ୍ଞା ରାତି ପାହିବା ପରେ ଦିନ 9ଟା 10ଟା ହେଲେ ଗରମ ପାଣି ଆସିବ, ବାଥରୁମରୁ ତ ଗରମ ପାଣି ବାହାରୁଛି, ଗରମ ପାଣି ଢାଳି ହେବେ ଶୀତ ଦିନରେ, ତାପରେ ଗାଧେଇବେ। ଯେତିକି ଶରୀରକୁ ଆନନ୍ଦ ଦିଏ ଯୋଉ ଜିନିଷ, ସୁଆଦ ଲାଗେ ପାଟିକି ଯୋଉ ଜିନିଷ, ଦେହ ପାଇଁ ସେତେ କ୍ଷତି। ହଁ, ଆଉ ଯୋଉଟା ଶରୀରକୁ କଷ୍ଟ ଦିଏ, ପାଟିକି ଅସୁଆଦ ଲାଗେ, ସେଇଟା ଦେହ ପାଇଁ ସେତିକି ଭଲ। ଏଇଟା ମନେ ରଖିଥିବେ ଆଜ୍ଞା। ଗରମ ପାଣି ଶୀତ ଦିନରେ ଆମକୁ ଆନନ୍ଦ ଦିଏ, କିନ୍ତୁ ଦେହ ପାଇଁ ଭଲ ନୁହଁ। ନଦୀ ପାଣି, ଥଣ୍ଡା ପାଣିରେ ଗାଧାନ୍ତୁ। ଯେ ପର୍ଯ୍ୟନ୍ତ ଜୀବନରେ ଦେହରେ ପାଣି ଯାଉଛି ନା, ସେ ପର୍ଯ୍ୟନ୍ତ ରୋଗ କିଛି ନାହିଁ ଆଜ୍ଞା। ଏଇଟା ମନେ ରଖିବେ। ପାଟିକି କଲରାଟା ପିତା, ଲିମ୍ବଟା ପିତା, ହଳଦୀଟା ଭଲ ଲାଗେନି, କିନ୍ତୁ ହଳଦୀ ଖାଆନ୍ତୁ। କଞ୍ଚା ହଳଦୀ ଖାଲି ଟିକେ ଟିକେ ବାଟିକି ପାଟିକି ପକାନ୍ତୁ, ପାଣି ଟିକେ ପିଅନ୍ତୁ, ଦେଖିବେ ରୋଗ ହବନି ଆପଣଙ୍କର। ବହୁତ ରୋଗ ପ୍ରତିରୋଧକ ଜୀବାଣୁ ସୃଷ୍ଟି କରିପାରେ ହଳଦୀ। ସତ ଆଜ୍ଞା, ହଳଦୀର ବହୁତ ଗୁଣ ଅଛି। ଲିମ୍ବ ପିତା, କଲରା ପିତା, ଆଠୁ ଲୋକମାନେ ଦୂରେଇ ଯାଉଛନ୍ତି ବୋଲି ବର୍ତ୍ତମାନ ରୋଗ ମାଡି ମାଡି ଆସୁଛି। ନାଇଁ ଆଜ୍ଞା, ଏବେଠୁ ଆପଣେଇ ନିଅନ୍ତୁ, ବହୁତ ଭଲ। ଯମୁନା ନଦୀରେ ଗାଧେଇ ସାରିବା ପରେ ଭକ୍ତ ପାଣି ଢାଳଟିଏ ଧରିଲେ, ଉଠିଲେ, ଉଠିକି ଆରମ୍ଭ କଲେ କଣ? ନମଇ ନୃସିଂହ ଚରଣ। ଭାଗବତ ଆରମ୍ଭ କଲେ, ଅନାଦି ପରମ କାରଣ। ଏ ଭାଗବତ ପଦଟା ତ ଗାଇଛନ୍ତି କି ନାହିଁ, ସେ ପିଲାଟି କୁଆଡୁ ଥିଲା ପୁଣି ଆସି ପହଞ୍ଚିଗଲା, ପୁଣି ମଶାଲ ଧରିକି ଆଗେ ଆଗେ ଚାଲିଲା। ଭକ୍ତ ପ୍ରେମନିଧି ଚିନ୍ତା କଲେ, ଇଏ କୁଆଡେ ଯାଉଛି? ଆରେ ମୁଁ ଆଗେ ଆଗେ ପୁଣି ଚାଲିଲାଣି, ହଉ ଯାଉ, ମତେ ତ ଆଲୋକ ମିଳିଯାଉଛି ନା। ତା ପଛେ ପଛେ ଭକ୍ତ ଚାଲିଲେ, ପାଣି ଲୋଟାଟି ଧରିଛନ୍ତି, ଯାଇ ପହଞ୍ଚିଗଲେ। ଠିକ ତାଙ୍କ ଘର ପାଖରେ ଯେତେବେଳେ ପହଞ୍ଚିଲେ, ପିଲାଟି ପୁଣି କୁଆଡେ ପଳେଇଲା। ମନେ ମନେ ଭାବିଲେ, ଆହା, ଇଏ ବୋଧେ ଭଗବାନଙ୍କର ମାୟା। ତାହେଲେ ମତେ ଗାଧେଇବାକୁ ନେଲେ, ପୁଣି ଗାଧେଇ ସାରିଲା ପରେ ଆଣିକି ଛାଡିଲେ କାହିଁକି? ଇଏ ବୋଧେ ପ୍ରଭୁଙ୍କର ମାୟା। ଏଇଆ ଚିନ୍ତା କରି ବହୁତ ମନ ଆନନ୍ଦ ହେଇଗଲା। କହିଲା, ଯାହା ହଉ, ପ୍ରଭୁଙ୍କର ବାସ୍ନା ତ ଟିକେ ମୋ ଦେହରେ ବାଜିଲା। ସେଇଠୁ ବସିଲେ, ଭାଗବତ ପଢା ଆରମ୍ଭ କଲେ। ସର୍ଗ ବିସର୍ଗ ଯେବା ସ୍ଥାନ ପୋଷଣ ଉକ୍ତି ପରିମାଣ। ଭାଗବତ ଯେ ମନ୍ୱନ୍ତର ଈଶ କଥା ନିରୋଧ ମୁକ୍ତିର ବ୍ୟବସ୍ଥା ଆଶ୍ରୟ ମିଶି ଦଶ ଗୁଣ ଏ ଭାଗବତର ଲକ୍ଷଣ। ନବ ଲକ୍ଷଣ ଯେବା ବହେ ଦଶ ବିଶୁଦ୍ଧ ବର୍ତ୍ତେ ରହେ ସଂହରି ଆତ୍ମାର ସଗତି ଜଳେ ଶୟନ ଯୋଗପତି। ଚାଲିଛି ଭାଗବତ। ଆଉ ଏମିତି ଭାଗବତ ପଢୁଛନ୍ତି। ଏ ଭାଗବତ ଶୁଣିବା ପାଇଁ ଆଖପାଖ ଅଞ୍ଚଳର ବହୁତ ଲୋକ ଆସିକି ଜମା ହୁଅନ୍ତି ତାଙ୍କ ପାଖରେ, ତାଙ୍କ ଭାଗବତ ଶୁଣିବା ପାଇଁ। ବିଶେଷ ଭାବରେ ସ୍ତ୍ରୀ ଲୋକମାନେ ରୁଣ୍ଡୀଭୂତ ହୁଅନ୍ତି ତାଙ୍କ ପାଖରୁ ଭାଗବତ ଶୁଣିବା ପାଇଁ। ଏ କଥାକୁ ଲକ୍ଷ୍ୟ କରି କିଛି ହିଂସ୍ର ପ୍ରକୃତିର ଲୋକ ଥିଲେ, ମାନେ ଆଗରୁ ଯୋଉମାନେ ସବୁ ଭାଗବତ ପଢୁଥିଲେ ଆଗରୁ ଯୋଉମାନେ, ସେମାନେ ଯେତେବେଳେ ଦେଖିଲେ ତାଙ୍କ ପାଖକୁ ଆଉ ଲୋକ ଯାଉନାହାନ୍ତି, ଆଙ୍କ ପାଖରେ ଲୋକ ପହଞ୍ଚିଲେନି, ଲୋକମାନେ ରୁଣ୍ଡ ଆଙ୍କ ପାଖରେ ହଉଛନ୍ତି ଭାଗବତ ଶୁଣିବାକୁ, ସେମାନେ ଆଉ ସହିପାଇଲେନି। ସେମାନେ କହିଲେ, ନାଇଁ ନାଇଁ, କଣ ଗୋଟେ କରିବା ନା, ଆରେ ଇଏ ତ ରହିଲା ଆମ ଦାନା ବୁଡେଇ ଦବ, ନାଇଁ ନାଇଁ, କଣ ଗୋଟେ କରିବା। କଣ କଲେ ଦେଖନ୍ତୁ, ଲୋକମାନେ ଅସହଣୀ ହୁଅନ୍ତି, ହିଂସ୍ର ହେଇଯାଆନ୍ତି ଆଜ୍ଞା। ଏମାନେ କଲେ କଣ, ଯାଇକି ସେତେବେଳେ ମୋଗଲ ସାମ୍ରାଜ୍ୟ ଚାଲିଥିଲା ନା, ଯାଇକି ରାଜାଙ୍କ ପାଖରେ କହିଲେ, ଆଜ୍ଞା, ସେ ଯୋଉ ପ୍ରେମନିଧି ଯୋଉ ଭକ୍ତ ନୁହଁ, ରାତିରୁ ଯମୁନାରେ ଗାଧେଇକି ଯାଉଛି, ଭାଗବତ ପଢୁଛି, ଆଉ ସିଏ ଭାଗବତ ସିନା ପଢୁଛି, ତା ଚରିତ୍ର ଭଲ ନୁହଁ ଆଜ୍ଞା। କାହିଁକି କହିଲେ, ଆପଣ ଲକ୍ଷ୍ୟ କରୁଥିବେ ବହୁତ ସ୍ତ୍ରୀ ଲୋକମାନେ ତା ଭକ୍ତ ହେଇଗଲେଣି, ସମସ୍ତେ ତାଙ୍କ ପାଖରୁ ଭାଗବତ ଶୁଣୁଛନ୍ତି, ଇଏ ଭାଗବତ ପଢୁଛନ୍ତି, ଆଉ କଣ୍ଠଟି ଭଲ ତ, ଆଉ ଇଏ ଟିକେ ଭଲ ଭାଗବତ ପଢୁଛି, ଆଉ ତେଣୁକରି ଶୁଣୁଛନ୍ତି, କିନ୍ତୁ ତା ଚରିତ୍ର ଭଲ ନୁହଁ ଆଜ୍ଞା, ତାକୁ ବନ୍ଦ କରନ୍ତୁ, ନଚେତ କଥା ବହୁତ ଦୂର ପଳେଇବ। ରାଜା ଶୁଣିଲେ ଏମାନଙ୍କ କଥା, ମନେ ମନେ ଭାବିଲା, ହଁ ହେଇଥବ, ଆରେ ଏମାନେ କାହିଁକି ନହେଲେ ସବୁ ଲୋକ ଜଣଙ୍କ ବିରୁଦ୍ଧରେ କହନ୍ତେ, ହେଇଥବ। ସିପାହୀକୁ ଡାକିଲେ, ସିପାହୀ। ନା ଆଜ୍ଞା। ଯିବୁ ଭକ୍ତ ପ୍ରେମନିଧି କି ଯୋଉଠି ଥିବେ, ଯେମିତି ଅବସ୍ଥାରେ ଥିବେ, ବାନ୍ଧିକି ଧରିକି ପଳେଇଆ ଯା। ସିପାହୀ ଗଲା। ରାଜା ଗଜା ଯାହା ବୁଝିଥିବେ ସେଇଆ। ତାପରେ ମୋଗଲ ସମ୍ରାଟ, ସେ କାହିଁ ବୁଝିବେ ଏତ କଥା।
ସିପାହୀ ମାନେ ଗଲେ। ଗଲା ବେଳେ ଭକ୍ତ ପ୍ରେମନିଧି କଣ କରୁଥିଲେ? ଭାଗବତ ପଢୁଛନ୍ତି। ଭଗବାନ କୃଷ୍ଣଙ୍କର ମୂର୍ତ୍ତିଟିଏ ଥୁଆ ହେଇଛି, ପାଖରେ ଅଛି ପାଣି ପାତ୍ର, ପାଣି ଟିକେ ପେଇବେ, ଭଗବାନଙ୍କୁ ଟିକେ ପାଣି ପେଇବେ। ଏମିତି ଅବସ୍ଥାରେ ଧରିଛନ୍ତି ହାତରେ ପାଣି, ଜଳ ଟିକେ ଏମିତି ବୁଲେଇବେ, ଏମିତି ପାଣି ପାତ୍ରଟା ପେଇବେ ପ୍ରଭୁଙ୍କୁ। ଏତିକି ବେଳେ ସିପାହୀ ପହଞ୍ଚିଲା। ହଲୋ ବାବୁ, ତମ ନାଁ ପ୍ରେମନିଧି ନା? ହଁ ଆଜ୍ଞା। ଚାଲ ଚାଲ, ରାଜା ଡାକୁଛନ୍ତି, ଚାଲ, ବାଦଶାହ ଡାକୁଛନ୍ତି, ଚାଲ। ମୁଁ ଟିକେ ପୂଜା ସାଧ୍ୟ କଲ। ନାଇଁ ନା, ପୂଜା ନାଇଁ। ବାଦଶାହଙ୍କର ଅର୍ଡର ଯେମିତି ଥିବ, ଯୋଉ ଅବସ୍ଥାରେ ଥିବ, ବର୍ତ୍ତମାନ ମୋ ସାଙ୍ଗରେ ଯିବ। ଚାଲ, ଉଠ, ଚାଲ। ମନ ଦୁଃଖ ହେଲା। ପ୍ରଭୁଙ୍କୁ ପାଣି ଟିକେ ପେଇ ପାରିଲିନି ମୁଁ, ଧିକ ଏ ଜୀବନ। ବହୁତ ଦୁଃଖ ଲାଗିଲା। କଣ କରିବେ, ଉପାୟ ତ ନାହିଁ ନା, ରାଜାଙ୍କ ଆଦେଶ। ଚାଲି ଆସିଲେ। ସେଇଠୁ ସିପାହୀ ତାଙ୍କୁ ବାନ୍ଧିଲା, ହାତ ଗୋଡରେ ବେଢି ପକେଇଲା। ଯେତେବେଳେ ଧରିକି ଆସିଲା, ମନେ ମନେ ଭାବିଲା, ଏ ଭକ୍ତ ଭାବୁଛନ୍ତି ମନେ ମନେ, ଠାକୁରେ, ମୋର ମନେ ପଡୁଛି ସେଦିନର କଥା, ଭାଗବତରେ ଯୋଉ ଲେଖା ଅଛି, ଯେତେବେଳେ ତମେ ଜନ୍ମ ହେଲ ନା, ମୁଁ ତ ଯାଉଛି ବନ୍ଦୀ ଘରକୁ, ତମେ ଯେତେବେଳେ ଜନ୍ମ ହେଲ ବନ୍ଦୀ ଘରେ କଣ ହେଇଥିଲା? ଫିଟିଲା ପାଦର ଶିକୁଳି, ବାଟ କଢାଇଲା ବିଜୁଳି। ତମର ପରସରେ ପାଦର ଶିକୁଳି ଖୋଲି ଯାଇଥିଲା, ବନ୍ଦୀ ଘରର ଦ୍ୱାର ଗୁଡାକ ସବୁ ଫିଟି ଯାଇଥିଲା, ନିର୍ଜୀବ ସଜୀବ ହେଇଯାଇଥିଲା, ସଜୀବ ନିର୍ଜୀବ ହେଇଯାଇଥିଲା। ଯଦି ସତରେ ଭାଗବତ ସତ ହେଇଥାଏ, ଆଉ ପ୍ରଭୁ ତମେ ଯଦି ସତ ହେଇଥାଅ, ଆଉ ଏ ଭକ୍ତ ଯଦି ତା ଜୀବନ ସାରା କେବଳ ଭାଗବତକୁ, ଭଗବାନଙ୍କୁ ହିଁ ଭଲ ପାଇଥାଏ, ତମେ କଣ କରିବ ତମେ ଜାଣ ଠାକୁରେ। ପ୍ରେମନିଧିର ଦୃଢ ବିଶ୍ୱାସ, ଆତ୍ମବିଶ୍ୱାସ। ବନ୍ଦୀ କରିକି ନେଇଗଲେ, ଜେଲ ଭିତରେ ପୁରେଇ ଦେଲେ। ରାତି ଅର୍ଥ ବାଦଶାହ ଶୋଇଛନ୍ତି। ଭଗବାନ କଣ ସହିବେ ଆଜ୍ଞା ଭକ୍ତର କଷ୍ଟ? ରାଜାଙ୍କୁ ସ୍ୱପ୍ନରେ କହିଲେ, ଏଇ ମତେ ଭାରି ଶୋଷ ହଉଛି, ଟିକେ ପାଣି ଦେଲୁ। ରାଜା ସ୍ୱପ୍ନରେ ତାଙ୍କୁ ପାଣି ଦଉଛନ୍ତି, ଆଜ୍ଞା ନିଅନ୍ତୁ। ହେ, ମୁଁ ତୋ ହାତରୁ ପାଣି ଛୁଇଁବିନି। ତାହେଲେ କଣ କରିବେ ଆଜ୍ଞା? ଆରେ ଯିଏ ତ ମତେ ପାଣି ପେଉଥିଲା ତାକୁ ନେଇକି ବନ୍ଦୀ ଘରେ ରଖିଲୁ, ମୁଁ ତୋ ହାତରୁ କଣ ପାଣି ଛୁଇଁବି ମ? ଶୁଣ, କାଲି ସକାଳ ଭିତରେ ମୋ ଭକ୍ତକୁ ଖୋଲିବୁ, ସେ ମତେ ପାଣି ପେଇବ, ନହେଲେ ମୁଁ ଶୋଷରେ ରହିଲି। ହେଲା? ଆଉ ଶୁଣ, ତୋ ପାଖରେ ଯୋଉ ଚାରି ଜଣ ଆସିକି ମୋ ଭକ୍ତ ବିରୁଦ୍ଧରେ କହିଛନ୍ତି ନା, ସେଇ ଚାରି ଜଣଙ୍କୁ ଆଣିକି ବନ୍ଦୀ ଘରେ ପୁରେଇବୁ। ମନେ ରହିଲା? ହେଲା ଆଜ୍ଞା। ଭଗବାନଙ୍କ ଆଦେଶକୁ କିଏ ଅମାନ୍ୟ କରିବ? ରାତି ପାହିଲା, ବାଦଶାହ ନିଜେ ଗଲେ ବନ୍ଦୀ ଘରକୁ, ପଡିଗଲେ ଲମତମକି ଗୋଡ ତଳେ। ଭକ୍ତ ପ୍ରବର, କ୍ଷମା କର, ଯାହା ହେଇଛି କ୍ଷମା କର। ଆଉ ହଁ, ପଦେ ଭାଗବତ ଗାଅ, ଯୋଉ ପଦଟି ତମେ ସବୁବେଳେ ଗାଅ, ଗାଅ। ଏଇଠି ଗାଇ ଉଠିଲେ ବନ୍ଦୀ ଘରେ ଭକ୍ତ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବାଦଶାହ ନିଜେ ମଧ୍ୟ ତାଳି ମାରିକି ତାଙ୍କ ସହିତ ଗାଇଲେ। ସସମ୍ମାନେ ବନ୍ଦୀ ଘରୁ ମୁକୁଳେଇ ଆଣିଲେ। ଚାରି ଜଣ ଖଳୁଆ ଲୋକ ଯିଏ ମିଛରେ ତାଙ୍କ ନାଁରେ ବଦନାମ କରୁଥିଲେ, ତାଙ୍କୁ ଆଣିକି ଜେଲ ଭିତରେ ପୁରେଇଲେ। ପ୍ରିୟ ଭକ୍ତବୃନ୍ଦ, ମନେ ରଖନ୍ତୁ, ଜୀବନରେ ଭଗବାନଙ୍କୁ ଭଲ ପାଆନ୍ତୁ। ଆଉ ଯଦି ସମୟ ମିଳୁଛି, ଅଯଥା କଥାରେ ନ ମାତି ଟିକେ ଭାଗବତ ପଢନ୍ତୁ। ଆ ଦ୍ୱାରା ମଙ୍ଗଳ ହବ, ଆପଣଙ୍କ ପରିବାରର ମଙ୍ଗଳ ହବ, ଆପଣଙ୍କର ମାନସିକ ଶାନ୍ତି ଫେରି ଆସିବ। ଏହା ହିଁ ସତ୍ୟ।